ଜରିମାନା ପାଇଁ ଯୁଦ୍ଧ, ପୋଲିସ ଜନତା ଧସ୍ତାଧସ୍ତି। ନୂଆ ମୋଟରଯାନ ଆଇନକୁ ନେଇ ଲୋକଙ୍କ ମଧ୍ୟରେ କୁହୁଳୁଥିବା ଅସନ୍ତୋଷର ଶିକାର ହୋଇଛି ପୋଲିସ। ଆଜି ରାଜଧାନୀ ଭୁବନେଶ୍ୱର ରାଜମହଲ ଛକରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଏବଂ ଶହ ଶହ ଅସନ୍ତୁଷ୍ଟ ଜନତା। ଫାଇନ୍ ଦେଇଥିବା ଜଣେ ଗାଡ଼ି ଚାଳକ ରାଗରେ ସରକାରୀ ଗାଡ଼ିକୁ ଅଟକାଇ କାଗଜପତ୍ର ମାଗିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଉ ଦେଖୁ ଦେଖୁ ରଣକ୍ଷେତ୍ର ପାଲଟି ଯାଇଥିଲା ସହରର ବ୍ୟସ୍ତବହୁଳ ଛକ। ସ୍ଥିତି କିଛି ଏଭଳି ହୋଇଥିଲା ଯେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା।
ଜରିମାନା ପାଇଁ ଯୁଦ୍ଧ, ରାସ୍ତା ପାଲଟିଲା ରଣକ୍ଷେତ୍ର, ପୋଲିସ ଜନତା ମୁହାଁମୁହିଁ। ନୂଆ ଟ୍ରାଫିକ ନିୟମ ଲାଗୁ ହେବା ପରେ ହୁଏତ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ରାସ୍ତା ଉପରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ଜନତା। ସରକାରୀ ଗାଡ଼ି ଏବଂ ପାଟ୍ରୋଲିଂ ଗାଡ଼ିର କାଗଜପତ୍ର ଯାଞ୍ଚ ପାଇଁ ଜନତା ଅଡ଼ି ବସିବାରୁ ଆରମ୍ଭ ହୋଇଥିବା ଏହି ବିବାଦ ଉଗ୍ର ରୂପ ନେଇଥିଲା, ଆଉ ପୋଲିସକୁ 20 ପ୍ଲାଟୁନ୍ ଫୋର୍ସ ସହିତ ଫ୍ଲାଗମାର୍ଚ୍ଚ କରିବାକୁ ପଡ଼ିଥିଲା।
ଯେଉଁ କଥା ସାଧାରଣ ଲୋକେ ଯେଉଁମାନେ ଏଠି ଛିଡ଼ା ହେଇଥିଲେ ଗୋଟିଏ କଥା କହୁଥିଲେ, ଯେତେବେଳେ ସେମାନେ ପୋଲିସ ଯେଉଁ ଚେକିଂ କରୁଥିଲା, ପୋଲିସ ଗାଡ଼ିରେ ଡ୍ରାଇଭିଂ ଲାଇସେନ୍ସ ନଥିଲା, ଯିଏ ଡ୍ରାଇଭର ଥିଲେ ତାଙ୍କ ପାଖରେ ମଧ୍ୟ ଉଚିତ ଡକୁମେଣ୍ଟ ନଥିଲା, ଯାହାକୁ ନେଇ ମଧ୍ୟ ସାଧାରଣ ଲୋକେ ବିରୋଧ କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଲିସ ଉତ୍ତେଜିତ ହୋଇଥିଲା ଏବଂ ଏଠି ଗୋଟେ ଖଣ୍ଡଯୁଦ୍ଧ ପାଲଟିଥିଲା।
ଯଦି ପ୍ରକୃତରେ ହେଇଛି, ଆମେ ତାଙ୍କ ଉପରେ ଆକ୍ସନ ନିଆଯିବ। ଆପଣମାନେ ପ୍ଲିଜ ପେସେନ୍ସ ରଖନ୍ତୁ। ଆମ ଆଇନ ସମସ୍ତଙ୍କ ପାଇଁ ସେମ୍ ଅଛି, equally we will handle everybody. ଆପଣମାନେ ପ୍ଲିଜ ଦୟାକରି ପେସେନ୍ସ ରଖନ୍ତୁ, ଆମେ ଆକ୍ସନ ନେବୁ।
ସମୟ ମଧ୍ୟାହ୍ନ ପ୍ରାୟ 1। ସ୍ଥାନ ରାଜମହଲ ଛକ, ଭୁବନେଶ୍ୱର। ଚିରାଚରିତ ଭାବରେ ଚାଲିଥିଲା ଟ୍ରାଫିକ ଚେକିଂ। ଲୋକଙ୍କୁ ଅଟକାଇ କାଗଜପତ୍ର ଯାଞ୍ଚ କରୁଥିଲା। ଆଉ ଠିକ୍ ଏତିକି ବେଳେ ଲୋକଙ୍କ ଭିତରେ ଥିବା କ୍ଷୋଭ ସାମ୍ନାକୁ ଆସିଲା। ସରକାରୀ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ପାଇଁ ଲୋକ ଅଡ଼ି ବସିବା ସହ ପାଟ୍ରୋଲିଂ ଗାଡ଼ିକୁ ଘେରି ଯାଇଥିଲେ। ପୋଲିସ ଜନତା ମଧ୍ୟରେ କଥା କଟାକଟି ଆରମ୍ଭ ହେଲା, ଆଉ ତାପରେ ସାମ୍ନାକୁ ଆସିଲା କିଛି ଏଭଳି ଚିତ୍ର।
ପୋଲିସ ଗାଡ଼ିରେ ଡ୍ରାଇଭିଂ ଲାଇସେନ୍ସ ନଥିଲା, ତା ଗାଡ଼ିରୁ ମଦ ବୋତଲ ବାହାରିଲା। ତ ପୋଲିସ ପାଖରେ ଯଦି ଡ୍ରାଇଭିଂ ଲାଇସେନ୍ସ ନାହିଁ, ଯଦି ସେ ଆମକୁ ଧରିପାରିବେ ତ କ'ଣ ଆମେ ତାଙ୍କୁ ଧରିପାରିବୁନୁ? ସେ ଯେଉଁ ଲାଠି ଚାର୍ଜ କଲା, ଆମକୁ ଯେଉଁ ବାଜିଲା, ୟାର ଖର୍ଚ୍ଚ କିଏ ଦେବ? ଆମେ ଏବେ 3 ବର୍ଷ ଶୋଇବୁ, ତାର କିଏ ଦେବ ଆମକୁ?
ପୋଲିସ ସହିତ ସେମାନଙ୍କର ସଂଘର୍ଷ ହୋଇଥିଲା, ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ, ପୋଲିସ କି ଦୁଇ ଦୁଇ ଥର ମୃଦୁ ଲାଠିଚାଳନା ମଧ୍ୟ କରିବାକୁ ପଡ଼ିଥିଲା ଏବଂ ଏଥିରେ କିଛି ଜନସାଧାରଣ ମଧ୍ୟ ଆହତ ହୋଇଛନ୍ତି ଏବଂ ଏହା ସହିତ କିଛି ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକମାନେ ଟେକାପଥର ମଧ୍ୟ ମାଡ଼ କରିଥିଲେ ପୋଲିସ ଉପରକୁ। କିନ୍ତୁ 2 ଘଣ୍ଟା ଧରି ଉତ୍ତେଜନା ରହିବା ପରେ ଏବଂ ପୋଲିସ ଫୋର୍ସ ଆସିବା ପରେ ବର୍ତ୍ତମାନ ଆମେ କହିପାରିବା ଗୋଟେ ପ୍ରକାର ସ୍ଥିତି ପାଖାପାଖି ସ୍ୱାଭାବିକ ହେଇଛି।
ଏଭଳି ସ୍ଥିତି ହୋଇଥିଲା ଯେ ଯେଉଁ ଭ୍ୟାନ୍କୁ ଲୋକ ଅଟକାଇଥିଲେ, ସେଇ ଭ୍ୟାନ୍କୁ ଭଙ୍ଗାରୁଜା କରିବା ଆରମ୍ଭ କରିଦେଲେ। ହଜାର ହଜାର ଲୋକ ରୁଣ୍ଡ ହୋଇ ସରକାରୀ ଗାଡ଼ିର କାଗଜପତ୍ର ଯାଞ୍ଚ କରିବାକୁ ଅଡ଼ି ବସିଥିଲେ, ଆଉ ସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଆରମ୍ଭ କରିଦେଲା ଲାଠିଚାର୍ଜ।
ପ୍ରତ୍ୟେକ ଗାଡ଼ିର ରେଜିଷ୍ଟ୍ରେସନ ଅଛି। ପୋଲିସ ଗାଡ଼ିର ବିନା ରେଜିଷ୍ଟ୍ରେସନରେ ଚାଲିବାର ପ୍ରଶ୍ନ ଉଠୁନାହିଁ, ବା ପୋଲିସ ଡ୍ରାଇଭର ବିନା ଡ୍ରାଇଭିଂ ଲାଇସେନ୍ସରେ ଡ୍ରାଇଭିଂ ଚାକିରି ପାଇବା, ଟ୍ରେନିଂ ପାଇବା ଏସବୁ ସମ୍ଭବପର ନୁହେଁ। ଏ ପ୍ରକାରର ଯେଉଁ କୁହାଯାଉଛି ଯେ ପୋଲିସ ଗାଡ଼ିର ରେଜିଷ୍ଟ୍ରେସନ ନାହିଁ, ଇନ୍ସୁରାନ୍ସ ନାହିଁ, ଡ୍ରାଇଭିଂ ଲାଇସେନ୍ସ ନାହିଁ, ଏସବୁ କାହିଁକି କୁହାଯାଉଛି? ଏଥିରେ କ'ଣ ପ୍ରଶ୍ନ କ'ଣ?
ବେଶ କିଛି ଘଣ୍ଟାର ଉତ୍ତେଜନା ପରେ ସ୍ଥିତି ସାମାନ୍ୟ ହୋଇଛି ସତ, କିନ୍ତୁ ରାଜମହଲ ଛକରେ ଘଟିଥିବା ଏହି ଘଟଣା ପୋଲିସ ପାଇଁ ଏକ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୁ ବାଣୀ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ, ସୌମ୍ୟଜିତ, ଲକ୍ଷ୍ମୀନାରାୟଣ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।